ଚାରିଆଡ଼େ ବଦନାମ ହେଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ୍ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ। ବ୍ୟାନ୍ କରିଛୁ ନାଗରିକ ହିସାବରେ, ହିତାକାଂକ୍ଷୀ ହିସାବରେ, ଏ ଅଞ୍ଚଳର ଜଣେ ସେବକ ହିସାବରେ, କାରଣ ଆମର ବଦନାମ ହେଉଛି ଏ ନଙ୍ଗୁଳି ଡ୍ୟାନ୍ସ, ନଙ୍ଗୁଳି ଆକ୍ଟିଂ, ନଙ୍ଗଳା ହେଇ ଚେହେରା ଦେଖେଇବା, ଏଇଟା ବଦନାମ ହେଉଛି। ଖଣ୍ଡଗିରିର ଓଡ଼ିଶାର ଚାରିଆଡ଼େ ବଦନାମ ହେଉଛି। ଆମେ ଡିଜିକି କହିଲୁ, କଲେକ୍ଟରଙ୍କୁ କହିଲୁ, ଚିଫ୍ ସେକ୍ରେଟାରୀ କହିଲୁ, ନଙ୍ଗୁଳି ନାଚ ହେଇପାରିବନି ଖଣ୍ଡଗିରିରେ।
ଖାଲି ଖଣ୍ଡଗିରି କାହିଁ, ସବୁ ରାଜ୍ୟର
ରାଜ୍ୟ ଯାକ ନଙ୍ଗୁଳି ନାଚ ହେବା ଉଚିତ ନୁହଁ।
ସରକାର ସେଥିପାଇଁ ଗୋଟେ ବିଧେୟକ
ହଁ, ଅର୍ଡର କରୁଛନ୍ତି। ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଅର୍ଡର କରିଦେଉଛି, କୌଣସି ଜାଗାରେ ନଙ୍ଗୁଳି ନାଚ ହେଇପାରିବନି କି ଉଲଗ୍ନ ଚେହେରା କୌଣସି ଆକ୍ଟ୍ରେସ୍ ଶରୀରକୁ ଦେଖେଇ ପାରିବେନି।
ନିଶା ମହାରଣା କାଲି କହିଛନ୍ତି ଯେ ଆମକୁ କାହିଁ ମନା ହଉଛି ଖଣ୍ଡଗିରି, ଆମେ ତ ଉଲଗ୍ନ ହେଇକି ନାଚିବାକୁ ଚାହୁଁନୁ, ଆମେ ଶାଢ଼ୀ ପିନ୍ଧିକି ନାଚିବୁ।
ଶାଢ଼ୀ ପିନ୍ଧି welcome, ଘୋଡ଼ି ହେଇକି ଆସ, ଅଭିନନ୍ଦନ, ନାଚ, କେତେ କଳା ତମଟି ଅଛି।
ସରକାର ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରିବା ଦରକାର।
ହଁ, କରିବା ଦରକାର।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବା ଗ୍ରହଣୀୟ?
ନା ନା, ବିଲକୁଲ ଗ୍ରହଣୀୟ।
ତାଙ୍କୁ ବ୍ୟାନ୍ କରିବା ଅପେକ୍ଷା ତାଙ୍କୁ ଯିଏ ନିମନ୍ତ୍ରଣ କରୁଛି ଯୋଉ ସଂସ୍ଥା, ତାଙ୍କ ଉପରେ କାହିଁ ସରକାର
ସେଗୁଡ଼ା କାହିଁ ସଂସ୍ଥା? ଆମେ କେତେ କଷ୍ଟରେ ଡାକୁଛୁ, ନିମନ୍ତ୍ରଣ ସଂସ୍ଥା ବନ୍ଦ କରିଦେବ?
ନା ନା ନା, ଯିଏ ନିମନ୍ତ୍ରଣ କରୁଛି ସେ ଲୋକ।
ଆମେ କରୁଛୁ।
ଆପଣ କଣ କୁହନ୍ତି ନଙ୍ଗଳା ନାଚ ହଉ?
ନା।
ସେଇ କଥା ତ କୁହ।
ଆମେ ସେଇଆ ଆମେ ଡାକିଛୁ ନାଚ ପାର୍ଟିକି।
କହୁଛନ୍ତି କମିଟି ଯୋଉ ଭଳିଆ କହିବ ଆମେ ସେଇଭଳିଆ ନାଚିବୁ।
ହଁ, ଆଉ କମିଟି କହିଛି ନଙ୍ଗୁଳି ନାଚ ହେଇପାରିବନି, ଶାଢ଼ୀ ପିନ୍ଧିକି ନାଚିବ, ମାଡ଼ି ଚାଲ।
ତାହେଲେ ତିନି ଜଣଙ୍କୁ କାହିଁ ମନା ଆଜ୍ଞା?
ସମସ୍ତିକି ଆଲାଉ। ସେ ତିନି ଜଣ ମଧ୍ୟ
ତିନି ଜଣ ମନା, ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ ପ୍ରସାଦ।
ନାଇଁ, ସେ ଯଦି ସେ କଣ କି ସେ ବେଶୀ ଦେଖେଇଦେଲେ ତ ନଙ୍ଗୁଳି, ନିଶା ମହାରଣା ହେରିକା ସବୁ।
କମ ଅଛି, ଏଥିରେ ବହୁତ କମ ଅଛି ଅଶ୍ଳୀଳତା, ଅଶ୍ଳୀଳ ନା ବହୁତ କମ କଣ?
ନା ନା ନା, ବିଲକୁଲ ସେ ଶାଢ଼ୀ ପିନ୍ଧିକି ଯଦି ନାଚିବ ଆସ।
ସିଏ କହୁଛନ୍ତି ଆମେ ଆଉ ଦେଖେଇବୁନୁ।
ନ ଦେଖାଅ।
ନିଶା ମହାରଣା କହିଛନ୍ତି ଯଦି ଅଶ୍ଳୀଳତା ବନ୍ଦ ହଉଛି ବନ୍ଦ ହଉ, ଆମକୁ ଯୋଉ ଭଳିଆ ନାଚିବୁ, ଯଦି ଅଶ୍ଳୀଳତା ଭାଷା ୟୁଜ କରାଯାଏ ଯାତ୍ରାରେ ତାହେଲେ ଆମେ ବିରୋଧ କରିବୁ।
ହଁ, ମୁଁ ରାଜି, ମୁଁ ରାଜି। ଯାହା ସେ ମହାରଣା କହି ଠିକ କହିଛି। ଅଶ୍ଳୀଳତା ଭାଷା ଯଦି ପେଣ୍ଡାଲ କିଏ ୟୁଜ୍ କରିବ, ବିରୋଧ କରିବା ଦରକାର। ସମସ୍ତଙ୍କର ସମ୍ମାନ ଅଛି। ମୁଁ କିଏ ତମ ହୃଦୟକୁ ବାଧିଲା ଭଳିଆ କହିବା ପାଇଁ? କିଏ ମୁଁ ମନ ବାଜିବି? କିଏ ବେ ସେ? କିଏ ବେ କାହା ହୃଦୟକୁ ବାଜିବା ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଖାଲି କଣ ଦେହ
ମୋହନ ମାଝୀ କହିନାହାନ୍ତି, ତାଙ୍କୁ ପଚାରୁଛି ମୁଁ, ତମକୁ କିଏ ଅଧିକାର ଦେଇଥିବେ ମୋ ହୃଦୟକୁ ବାଜିଲା ଭଳିଆ? ମତେ କିଏ ଅଧିକାର ଦେଇଥିବେ ତମକୁ ହୃଦୟକୁ ବାଜିଲା ଭଳିଆ?
ଏ କଥା ପ୍ରକୃତରେ ସଫଳ ହବ ନା ନାଚ ପୂର୍ବରୁ ଇଏ ଗୋଟେ?
ନାଇଁ ନାଇଁ, ସଫଳ ହବ, 100 ବର୍ଷ ସଫଳ। ନାଇଁ ନାଇଁ, ଏ ବର୍ଷ କଡ଼ାକଡ଼ି ହେଇଛି।
ଆଜ୍ଞା, ଖାଲି ପୁଙ୍ଗୁଳା ଦେହ ମାନେ ଅଶ୍ଳୀଳତା ନା ଭାଷାରେ ମଧ୍ୟ ଅଶ୍ଳୀଳତା ରହୁଛି?
ନା, ଭାଷାଟା ପରା କହିଲି କଡ଼ାକଡ଼ି କରିବା।
ମଝିରେ ମଝିରେ କହନ୍ତି ଭାଷା।
ନାଇଁ, ମୁଁ ସେମିତି କହିଲେ ଜଗନ୍ନାଥ ଚାଲନ୍ତିନି, ରଥ ଗଡ଼େନି। ଯଦି ଟିକେ ନଙ୍ଗୁଳି ଭାଷା ନ ହବ, ଜଗନ୍ନାଥଙ୍କ ରଥ ଗଡ଼ିବନି, ଲିଙ୍ଗରାଜଙ୍କ ରଥ ଗଡ଼ିବନି।
ଆପଣ କହିବେ ଆଉ ଦର୍ଶକ ଭିତରେ ଫରକ ନାହିଁ।
ସେଇଟା ଅଲଗା, ସେଇଟା ଅଲଗା। ଠାକୁରଙ୍କ ପାଖେ କାଳିଶୀ କହିବା ଅଲଗା, ନାଚରେ ହିରୋଇନ ହିରୋ କହିବା ଅଲଗା। ଆମେ ଅଶ୍ଳୀଳ ଭାଷାକୁ ନା ନାଚରେ, ନା ବାଟରେ, ନା ରାଜ୍ୟରେ, ନା ହାଟରେ, ନା ଘାଟରେ ଆଲାଉ କରିବୁନି ଏବଂ ନଙ୍ଗୁଳି ଡ୍ୟାନ୍ସ ପ୍ରଶ୍ନ ଉଠୁନି।
Welcome.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।